ସତ କହିଲେ ସଭିଙ୍କ ଶତ୍ରୁ। ସତ୍ୟ ଘଟଣା ପ୍ରକାଶିତ କରିଥିବା ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ, ସତ କହିଲେ ସଭିଙ୍କ ଶତ୍ରୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ଅଞ୍ଚଳରେ। ସତ୍ୟ ଖବର ପ୍ରକାଶ କରିବାକୁ ଯାଇ ଖବରକାଗଜ ପ୍ରଗତିବାଦୀର ଏଜେଣ୍ଟ ନିଃସର୍ତ୍ତ ୱେବ୍ ମିଡିଆର କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକରେ କାର୍ଯ୍ୟରତ କରିଥିବା ସାମ୍ବାଦିକ ଦୀପକ କୁମାର ହଂସଙ୍କୁ ଗତ ତା 21/5/2021 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରି ନିସ୍ତୁକ ମାଡ଼ ମାରିଥିବା ଖବର ହସ୍ତଗତ ହୋଇଛି। କେବଳ ସାମ୍ବାଦିକ ଏକା ନୁହନ୍ତି, ତାଙ୍କ ସ୍ତ୍ରୀ ପିଲା ମଧ୍ୟ ବାଦ୍ ପଡ଼ିନାହାନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରୁ ଏନେଇ ସାମ୍ବାଦିକ ଦୀପକ ହଂସ ଚକାପଦା ଥାନାରେ ଏତଲା ଦେଇଛନ୍ତି। ଏଯାଏଁ ଅଭିଯୁକ୍ତମାନଙ୍କୁ ଗିରଫ କରିନି ପୋଲିସ। ଆକ୍ରମଣରେ ରୂପା ଗାଁ କୁମ୍ଭାରସାହି ୟୁପି ସ୍କୁଲର ଜଣେ ପ୍ରଧାନ ଶିକ୍ଷକ କିଶୋର କହଁର, ତାଙ୍କ ପୁତୁରା ଓ ଅନ୍ୟ ଦୁଇ ଜଣ ସମ୍ପୃକ୍ତ ଥିବା ନେଇ ମାମଲା ରୁଜୁ ହୋଇଛି। କୋଭିଡ ମହାମାରୀର ଦ୍ୱିତୀୟ ଲହରରେ ପାଠପଢ଼ା ବନ୍ଦ ରହିଥିବା ଯୋଗୁଁ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଅର୍ଥରାଶିରୁ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ପାସବୁକ୍ ଆକାଉଣ୍ଟରେ ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ କହଁର ହାତରେ ଟଙ୍କା ଦେଇଥିଲେ। ଆଉ କମ୍ ଟଙ୍କା ଦେଇଥିବା ନେଇ କିଛି ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସାମ୍ବାଦିକ ଦୀପକ କୁମାର ହଂସ କୁମ୍ଭାର ସାହିକୁ ଯାଇ ଏହାର ତଦନ୍ତ କରିବା ସହ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ପଚରାଉଚୁରା କରି ସତ୍ୟର ଅନୁସନ୍ଧାନ କରି ସମ୍ବାଦ ପ୍ରକାଶ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରଧାନ ଶିକ୍ଷକ କହଁର ନିଜ ପୁତୁରା ଓ ଅନ୍ୟ ସହଯୋଗୀଙ୍କୁ କହି ସାମ୍ବାଦିକ ଦୀପକ ହଂସ ରହୁଥିବା ପସରାସ୍ଥିତ ବାସଭବନରେ ପଶି ଗାଳି ଗୁଲଜ କରିବା ସହ ମରଣାତ୍ମକ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଚକାପଦା ଥାନା ଅଧିକାରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ କେସ୍ ନମ୍ବର 35/21 ତଥା ଭାରତୀୟ ଦଣ୍ଡବିଧାନର ଧାରା 109, 294, 323, 341, 447 ଏବଂ 34 ଧାରାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି।
ପ୍ରଗତିବାଦୀ ଏବଂ ନିଃସର୍ତ୍ତ ସାମ୍ବାଦିକ। ଗତ 23 ତାରିଖ ଦିନ ମୁଁ ଚକାପାଦ ଅନ୍ତର୍ଗତ ରୂପାଗାଁ କୁମ୍ଭାରସାହିକୁ ଗୋଟେ ନ୍ୟୁଜ୍ କଭରେଜ ପାଇଁ ଯାଇଥିଲି। କାହିଁକି ନା ଏବେ ଯେଉଁ କରୋନା ଟାଇମ୍ରେ ମିଡ୍ ଡେ ମିଲ୍ ପାଇଁ ଯେଉଁ ସରକାର ଅର୍ଥ ପ୍ରାପ୍ତ କରୁଛନ୍ତି, ସେ ଅର୍ଥ କିଛି ହଡ଼ପ ହୋଇଥିବା ଖବର ଆସିଲା, ଅଭିଯୋଗ ଲୋକ ଦେଲେ। ମୁଁ ନ୍ୟୁଜ୍ କଭରେଜ କିଛି ଦିନ ପରେ ସେଠି ଅଛନ୍ତି ଆମ ପ୍ରଧାନ ଶିକ୍ଷକ କିଶୋର କହଁର, କିଶୋର ଚନ୍ଦ୍ର କହଁର, ସେ ୱିଥ୍ ଆମ ଜିଲ୍ଲା ଶିକ୍ଷକ ସଂଘର ସଭାପତି। ସେ ବୃତ୍ତିରେ ଶିକ୍ଷକ, ପେଶାରେ ବିଜେଡ଼ି ନେତା। ଜଣଙ୍କ ଘର ବି ମାଡ଼ି ବସିଛନ୍ତି ସେ, ଆଉ ତାର ତିନି ଚାରିଟା ବି ମାଇକିନା ବି ସବୁ ଅନ୍ୟାୟ ଅତ୍ୟାଚାର ଏରିଆରେ ଚଲେଇ ଚାଲିଛି। ତଥାପି ମୁଁ ନିର୍ଭୟ ଯାଇକି ତାର ନ୍ୟୁଜ୍ଟା କଭରେଜ କଲି। ନ୍ୟୁଜ୍ ସରିଲା ପରେ ସେ ତାର ଅର୍ଥ ରାଶି ସେ ଗାଁରେ ପ୍ରାପ୍ତ କରିଦେଇଛି କେତେ ଲୋକକୁ ନେଇକିରି। ତାପରେ କିଛି ଦିନ ଗଲା ପରେ ଗତ ଗୁରୁବାର ଦିନ ରାତିରେ ଆସି ମୋତେ ଲାଇନ୍ ପଡ଼ିଥିଲା, ହଠାତ୍ ମୋତେ ଡକେଇ ପଠା ପିଲାଙ୍କ ହାତରେ ତାର ପୁତୁରା ଟିଲୁ ଆଉ କିଛି ଦୁର୍ବୃତ୍ତ ଆସିଲେ, ଆସିକି ମୋତେ ଏଠୁ ଡକେଇଲେ। ଏଠୁ ଗଲା ପରେ ମୋର ଏଇ ବାଉଣ୍ଡ୍ରି ଭିତରେ, କମ୍ପାଉଣ୍ଡ ଭିତରେ ନିର୍ଧୁମ ବାଡ଼େଇଲେ। ତା ବାଦେ ମୋ ସ୍ତ୍ରୀକୁ ମଧ୍ୟ ଧକ୍କା ତଣ୍ଟିଆ ଦେଇଛନ୍ତି। ମୋ ଛୋଟ 8 ବର୍ଷ ଛୁଆ ବି କୁ ବି ଧକ୍କା ତଣ୍ଟିଆ ଦେଇଛି। ମୁଁ ବି ଦିବ୍ୟାଙ୍ଗ ଆଉ ମୋ ସ୍ତ୍ରୀ ବି ଦିବ୍ୟାଙ୍ଗ।
ମୋ ନାଁ ବିଦ୍ୟୁତଲତା ନାୟକ। ମୁଁ ପସରା ମେଡ଼ିକାଲରେ ଏନ୍ଏମ୍ ଭାବରେ କାର୍ଯ୍ୟରତ। କିନ୍ତୁ ସେଦିନର ଘଟଣା ମାନେ କହିଲେ ଦେହ ଶୀତେଇ ଉଠୁଛି। ସନ୍ଧ୍ୟା ସମୟ, ହଠାତ୍ ଚିତ୍କାର ଶୁଭିଲା, ହଠାତ୍ ଚିତ୍କାର ଶୁଭିଲା, ଛାଡ଼ିଦେବା ପାଇଁ, ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ। ଯାଇକି ଦେଖିଲା ବେଳକୁ ମୋ ସ୍ୱାମୀକୁ ଦୁଇ ଜଣ ପିଟୁଛନ୍ତି। ତାପରେ ମୁଁ ଯାଇକିନା ତାକୁ ଛଡ଼େଇକି ଆଣିଲି, ତାଙ୍କ ଜୀବନ ରକ୍ଷା କଲି।
ଆଜ୍ଞା, ମୋ ନାଁ ହେଉଛି ମହେଶ୍ୱର ସାହାଣୀ।
ଘର ଆପଣଙ୍କର?
ଘର ପସରା, ଗ୍ରାମ ପସରା, ପଞ୍ଚାୟତ ବି ପସରା, ଡିଷ୍ଟ୍ରିକ୍ଟ କନ୍ଧମାଳ, ଚକାପାଦ ବ୍ଲକ।
କ'ଣ କହିବେ, ଯୋଉ ଦୀପକ ହଂସ ଅଛନ୍ତି, ତାଙ୍କୁ ସେଦିନ ମାଡ଼ ହୋଇଥିବାର ଆମେ ଶୁଣିଲୁ, ଆପଣ କ'ଣ ଏ ବିଷୟରେ ଜାଣିଛନ୍ତି, କହିବେ କି?
ହଁ ସାର୍, ଘରୁ ତାକୁ ଟାଣି ଉଠାଇକିରି ବାଡ଼ା ପିଟା କରିକିରି ନେଇଥିଲେ। ସେ ମେଡ଼ିକାଲ ସାମ୍ନା ଭିତରେ ପକେଇଦେଲେ। ପକେଇ ଦେଇକି ତାପରେ ମୋଟର ସାଇକେଲରେ ବୋହିକିରି ନେବୁ ବୋଲିକି ସେମାନେ ଇଏ କରୁଥିଲେ। ଆମେ ସଞ୍ଜୟ ବାବୁ ଆଉ ମୁଁ କହିକି ତାକୁ ଅଟକେଇଲୁ। ଅଟକେଇଲା ପରେ ମଧ୍ୟ ସେ କାହାର କଥା ମାନନ୍ତି ନାହିଁ। ଆଉ ଇଏ ଯେଉଁ ତାଙ୍କର ସ୍ତ୍ରୀ ତାକୁ ଗୋଡ଼ ତଳେ ପଡ଼ି ବହୁତ ଅନୁରୋଧ କରୁଥାଏ, ତଥାପି ସେ ମାନିଲା ନାହିଁ। ଆମେ ଦୁଇ ଜଣ କହିଲା ସତ୍ତ୍ୱେ ମଧ୍ୟ ସେ ମାନିବାର ନାହିଁ। ଆଉ ଆମର ପସରାର 8-10 ଜଣ ଯେତେବେଳକୁ ଆସିଲେ, ସେତେବେଳକୁ ଛାଡ଼ିକି ଯାଇଛନ୍ତି।
କିଏ କିଏ, ତାଙ୍କ ନାଁ ଜାଣିଛନ୍ତି?
ହଁ ସାର୍, କୁକୁନା ସାହୁ ଆଇଲା ପରେ ନାଇଁ ସାର୍, ସେ ଲୋକମାନଙ୍କର ମୁଁ ନାଁ କିଛି ଜାଣିନାହିଁ, ମୁଁ ସେମାନଙ୍କୁ ଚିହ୍ନି ନାହିଁ, ତାଙ୍କେ ଜାଣିଛନ୍ତି। ଯାହାକୁ ମାଡ଼ ହେଇଛି।
କୋଉ ଗାଡ଼ିରେ ଆସିଥିଲେ, କେତେ ସମୟ ହବ ସେତେବେଳେ?
ବୁଲେଟ୍ ଗାଡ଼ିରେ ଆସିଥିଲେ।
କେତେ ଜଣ ଆସିଥିଲେ?
3 ଜଣ ଖଣ୍ଡେ ଆସିଥିଲେ। ଜଣେ ଆଗା ତାକୁ ଧକ୍କା ମାନେ ମାଡ଼ ଦେଇକିରି ଜଣେ ଆଗା ଦଉଥିଲା ମାଡ଼।
କନ୍ଧମାଳରୁ କ୍ୟାମେରାମ୍ୟାନ୍ କାହ୍ନା ଦିଗାଲଙ୍କ ସହ ବିକାଶ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।